ପୁରୀ ଜିଲ୍ଲାର ନିମାପଡ଼ାରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ବୁଥ୍ ଆଗରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ଆମେ ଏଠି କହି ରଖୁଛୁ, ଯେହେତୁ ସାଧାରଣ ନିର୍ବାଚନରେ ଅପରାହ୍ନ 5ଟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ରହେ, ତେଣୁ ଲୋକମାନେ ଧୀରେ ସୁସ୍ଥେ ଆସନ୍ତି। କିନ୍ତୁ ଇଏ ଯେହେତୁ କମ୍ ସମୟର ମତଦାନ, ସକାଳ 7ରୁ ଦିନ 1, ତେଣୁ ଅଧିକରୁ ଅଧିକ ଲୋକ ସକାଳୁ ଆସି କେମିତି ଭୋଟ ଦେଇ ଘରକୁ ଯିବେ ଆଉ ଦୈନନ୍ଦିନ କାମରେ ନିଜକୁ ନିୟୋଜିତ ରଖିବେ, ସେଥିପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସକାଳୁ ସକାଳୁ ଲମ୍ବା ଲାଇନ୍ ଆଉ ଧାଡ଼ି ଦେଖିବା ପାଇଁ ମିଳୁଛି। ଖରା ଆସିବା ପୂର୍ବରୁ, ଖରା ବଢ଼ିବା ପୂର୍ବରୁ ଯେମିତି ଭୋଟ ଦେଇ ଦେଇ ଘରକୁ ଫେରିଯିବେ, ସେଥିପାଇଁ ଅନେକ ଲୋକ ଚେଷ୍ଟା କରୁଛନ୍ତି। ଆଉ ବଡ଼ ବଡ଼ ଲମ୍ବା ଧାଡ଼ି ଆମେ ଦେଖିବା ପାଇଁ ପାଉଛୁ ବିଭିନ୍ନ ବୁଥରେ। ଅରୁଣ ସାହୁ ଆମ ପ୍ରତିନିଧି, କ୍ଷମା ଚାହିଁବି, ଅରୁଣ ରାଉତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅରୁଣ, ନିର୍ଦ୍ଦିଷ୍ଟ କେଉଁ ବୁଥରେ ଅଛନ୍ତି ଆଉ କେମିତି ମତଦାନର ପ୍ରକ୍ରିୟା ଦେଖୁଛନ୍ତି? ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି କି ଅବାଧ ମୁକ୍ତ ନିର୍ବାଚନ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ ନିମାପଡ଼ା ବ୍ଲକର ବଳଙ୍ଗା ଅଞ୍ଚଳରେ ରହିଛୁ। ବୁଥ ନମ୍ବର 8 ଏବଂ 5ରେ ମଧ୍ୟ ଏଠି ରହିଛୁ। କିଭଳି ଚାଲିଛି ଶାନ୍ତି ଶୃଙ୍ଖଳାର ମତଦାନ? ନିଶ୍ଚିତ ଭାବରେ କହିବା, ସକାଳୁ ମଧ୍ୟ ମତଦାନର ପ୍ରକ୍ରିୟା ଆରମ୍ଭ ସରିଲାଣି। ଆମେ ସିଧାସଳଖ ଦେଖୁଛେ, ଇଏ ହେଉଛି ନିମାପଡ଼ା ଜିଲ୍ଲା ପରିଷଦ ଜୋନ୍ 18ର ଦୃଶ୍ୟ। ଯଦି କହିବା, ଏଠି ସକାଳ 7ଟାରୁ ମଧ୍ୟ ଆରମ୍ଭ ହୋଇଛି ମତଦାନର ପ୍ରକ୍ରିୟା ଏବଂ ଗୋଟେ ପଟେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ମାନୁଛନ୍ତି, ହାତକୁ ସାନିଟାଇଜ୍ କରୁଛନ୍ତି ଏବଂ ପ୍ରବେଶ କରୁଛନ୍ତି ଭିତରକୁ। ସିଧାସଳଖର ମୁଁ ଚିତ୍ର ମଧ୍ୟ ଦେଖେଇବି। ନିଶ୍ଚିତ ଭାବରେ ସଂଗ୍ରାମ, ତ୍ରୁଟି ମଧ୍ୟ ଗୋଟେ ଗୋଟେ ସ୍ଥାନରେ ରହୁଛି। ଆମେ ଯଦି କହିବା, ଭିତରର ପ୍ରକ୍ରିୟା କଥା କହିବା, ଯେଉଁ ଭୋଟରମାନେ ମଧ୍ୟ ଆସୁଛନ୍ତି ସଂଗ୍ରାମ, ସାଥିରେ ପରିଚୟ ପତ୍ର ନେଇକି ଆସୁଛନ୍ତି। ପ୍ରଥମେ ପୋଲିସ ତରଫରୁ ଚେକିଂ କରାଯାଇଛି, କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ ସେଥିପାଇଁ ମଧ୍ୟ ନିଆଯାଉଛି, ପଦକ୍ଷେପ ନେଉଛନ୍ତି। ଆଜ୍ଞା, କ'ଣ କହିବେ, ସକାଳୁ କେତେବେଳୁ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା କେତେ ଜଣ ମତଦାନ ଦେଇସାରିଲେଣି?
ସାର୍, ଦେଖି ପୁରୁଷ 32 ଜଣ, ମହିଳା।
ଆଜ୍ଞା, ଯଦି କହିବା, ପାଖାପାଖି ପୁରୁଷ ଏବଂ ମହିଳାଙ୍କ ପାଇଁ ପୃଥକ ପୃଥକ ଭାବରେ ସଂଗ୍ରାମ କରାଯାଇଛି। ମୋ ସହିତ ଯିଏ ପୋଲିଂ ଅଫିସର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ପଚାରିବା କେଉଁଭଳି ଭାବରେ ମତଦାନର ପ୍ରକ୍ରିୟା ଚାଲିଛି। ଆଜ୍ଞା, କେଉଁଭଳି ଗାଇଡ଼ଲାଇନ୍ କେମିତି ରହିଛି, ବର୍ତ୍ତମାନ ସୁଦ୍ଧା କେତେ ଜଣ ମତଦାନ ଦେଇସାରିଲେଣି?
ବର୍ତ୍ତମାନ ତ ଆମର ବର୍ତ୍ତମାନ ଗଲେଣି 36, 34 ଜଣ। ଆଉ ସକାଳ 7ଟାରୁ ହିଁ ଆରମ୍ଭ ହେଇଛି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ଆଉ ସୁରକ୍ଷିତ ରହିଛି।
ମାନେ ବିକଳାଙ୍ଗ ଆସୁଛନ୍ତି, ଭିନ୍ନକ୍ଷମ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତାଙ୍କ ପାଇଁ ଆକ୍ଚୁଆଲି ଆମ ବ୍ୟବସ୍ଥା କ'ଣ, ଆମର ତାଙ୍କର ସହଯୋଗୀ ପାଇଁ ବ୍ୟବସ୍ଥା ରଖିଛୁ। ଅତ୍ୟଧିକ ଯେଉଁମାନେ ଭିନ୍ନକ୍ଷମ ଅଧିକ ରହିଛନ୍ତି, ସେମାନଙ୍କ ପାଇଁ ତାଙ୍କର ସହଯୋଗୀ ଯିଏ ରହିଥାନ୍ତି ତାଙ୍କୁ ଆମେ
ଦେଖୁଥିଲେ ସଂଗ୍ରାମ, ଏଠି କିନ୍ତୁ ପ୍ରକ୍ରିୟା ଚାଲିଛି, ମତଦାନର ପ୍ରକ୍ରିୟା ସତ, କିନ୍ତୁ ଯେଉଁ ଭିନ୍ନକ୍ଷମ ଭୋଟରମାନେ ଆସୁଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା, ତାଙ୍କୁ ଆଣିବାର ବ୍ୟବସ୍ଥା ମଧ୍ୟ ସଠିକ୍ ଭାବରେ କରାଯାଇନି। ଅନେକ ଭୋଟରଙ୍କର ମଧ୍ୟ ଆମେ ଦେଖୁଥିଲୁ ଅସନ୍ତୁଷ୍ଟ ଜାହିର କରିଛନ୍ତି। ଏବଂ ଗୋଟେ କଥା କହିବା, ଗୋଟେ ପଟେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିବା ବେଳେ ଆଶା ମଧ୍ୟ ରହୁଛି ଅତି ସୁରୁଖୁରୁ ଭାବରେ ଏ ଅଞ୍ଚଳର ଭୋଟରମାନେ ନିଜର ମତ ପ୍ରଦାନ କରିବେ।
ଓକେ, ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।